ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଯେଉଁ ରାଜ୍ୟରେ ବର୍ତ୍ତମାନ ହଜାର ହଜାର ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଜନଗଣନା କାର୍ଯ୍ୟକ୍ରମ ନିୟୋଜିତ ଅଛନ୍ତି ଏବଂ ଅନ୍ୟ ବିଭାଗର ମଧ୍ୟ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ତାଙ୍କ ପାଇଁ ସ୍ପଷ୍ଟ ବା ସ୍ୱତନ୍ତ୍ର ଚିଠି ଆସିଛି। ତାଙ୍କର ବର୍ତ୍ତମାନ ଯେଉଁ ରେଷ୍ଟ୍ରିକ୍ସନ୍ କରାହେଇଛି ଯେ ଟ୍ରାନ୍ସଫର୍ ବା ବଦଳି ହେବ ନାହିଁ, ସେନ୍ସସ୍ ଡ୍ୟୁଟି ବା ଜନଗଣନା କାର୍ଯ୍ୟକ୍ରମ ପରେ ବଦଳି ହେବ ବୋଲି। ଏ ବିଷୟରେ ମଧ୍ୟ ସ୍ୱତନ୍ତ୍ର ଚିଠି Government of Odisha Revenue and Disaster Management Department ତରଫରୁ ଆସିଛି। ସବିଶେଷ ତଥ୍ୟ ଆଲୋଚନା କରି ନିଶ୍ଚିତ ପ୍ରଥମ ଶେଷ ଭିଡ଼ିଓଟି ଦେଖିବେ। ଦେଖନ୍ତୁ, ଲେଖା ହେଇଛି, ଜନଗଣନା ଅଧିକାରୀ ଓ କର୍ମଚାରୀ ବଦଳି ବନ୍ଦ, ସଠିକ୍ ଦାୟିତ୍ୱ ସମ୍ପାଦନ ପାଇଁ ଚିଠି ଲେଖିଲେ ରାଜସ୍ୱ ସଚିବ। ଦେଖନ୍ତୁ, ଲେଟର ନମ୍ବର ମଧ୍ୟ ପଡ଼ିଛି 13684, ଡେଟ୍ ମଧ୍ୟ ପଡ଼ିଛି 2 ଏପ୍ରିଲ 2026ର ଚିଠି। To all Additional Chief Secretary, Principal Secretary, Commissioner cum Secretary of all the department, all heads of department, all collector cum principal census officers or municipal commissioner cum principal census officer. Subject କ'ଣ ରହିଛି ନା restriction of transfer of census functionaries appointed for census 2027. Madam, as you are aware, preparation for conduct of census 2027 are now in full swing. It shall be conducted digitally in two phases. ତ ଦୁଇଟା ଫେଜ୍ରେ ହେବ ବୋଲି ଏ କଥା ଆପଣମାନେ ଜାଣିଛନ୍ତି। ଟ୍ରେନିଂ ଯେଉଁମାନେ ନେଇସାରିଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି। Provision for self enumeration. First phase of the census, that is house listing and a housing census, shall be conducted from 16 April 15 May 2026 for a period of 30 days along with self enumeration starting from 1st April 2026 ରୁ 15 April 2026. The second phase, that is population enumeration, shall be conducted February 2027. ତେଣୁ ସେକେଣ୍ଡ ଫେଜ୍ ଯେତେବେଳେ ଆସିବ ଆପଣଙ୍କର, ସେତେବେଳେ ଫେବୃଆରୀ ମାସ 2027 ବେଳକୁ ଆସିବ, ଏବେ ନାହିଁ। Further, the officers appointment for census are required to discharge statutory function under the Census Act 1948 and Census Rule 1990. Considering the above, government have been pleased to decide adhere to the following measures. ଯେଉଁଟାକି ଆପଣଙ୍କର ରହିଛି, ଅଫିସର୍ସ ଟ୍ରାନ୍ସଫର୍ ହେଇପାରିବେନି, ହେଡ଼କ୍ୱାର୍ଟର୍ସର ରହିବେ, ଯେଉଁଟା ତାଙ୍କର ଅଫିସିଆଲ ଆପଏଣ୍ଟମେଣ୍ଟ ଅଥରିଟି, ଯେଉଁଟାକି ସୁପରଭାଇଜର ହୁଅନ୍ତୁ, enumerator, without prior consent principal district census ଅଫିସରଙ୍କ ୱିଦାଉଟ୍ କନସେଣ୍ଟରେ ସେମାନେ କୌଣସି ଯାଇପାରିବେନି। Additional Secretary, Chief Secretary, Additional Chief Secretary ଗଭର୍ଣ୍ଣମେଣ୍ଟଙ୍କ sign ମଧ୍ୟ ପଡ଼ିଛି। ଖବରକାଗଜ ମଧ୍ୟ ପ୍ରକାଶ ପାଇ। ଦେଖନ୍ତୁ, ରାଜ୍ୟରେ ଜନଗଣନା 2027 କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଏଥିପାଇଁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ, ବିଭାଗୀୟ ମୁଖ୍ୟ, ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମର କମିଶନର ତଥା ମୁଖ୍ୟ ଜନଗଣନା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏହି ଜନଗଣନା ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ଡିଜିଟାଲ ମାଧ୍ୟମରେ ସମ୍ପନ୍ନ କରାଯିବ। ଉକ୍ତ ଜନଗଣନା କାର୍ଯ୍ୟର ସଫଳ ସମ୍ପାଦନ ସୁନିଶ୍ଚିତ କରିବା ପାଇଁ ଜନଗଣନା କାର୍ଯ୍ୟରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କ ବଦଳି କରାନଯିବା ନେଇ ଚିଠିରେ ନିର୍ଦ୍ଦେଶ ଜାରି କରାଯାଇଛି। ସୂଚନା ଅନୁସାରେ, ସମସ୍ତ ଜିଲ୍ଲା ଓ ନଗର ମୁଖ୍ୟ ନିଗମର ମୁଖ୍ୟ ଜନଗଣନା ଅଧିକାରୀମାନେ ଜନଗଣନା କାର୍ଯ୍ୟକ୍ରମର ପ୍ରଶିକ୍ଷକଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମାପ୍ତ କରିବେ। ଜନଗଣନା କାର୍ଯ୍ୟରେ ନିୟୋଜିତ ମାଷ୍ଟର ଟ୍ରେନର, ଫିଲ୍ଡ ଟ୍ରେନରଙ୍କୁ ଜନଗଣନା କାର୍ଯ୍ୟରେ ସମାପ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ 27 ପର୍ଯ୍ୟନ୍ତ ବଦଳି କରାଯିବ ନାହିଁ। ସୁପରଭାଇଜର ଏବଂ ଏନୁମେରେଟର ଭାବେ ନିଯୁକ୍ତି କରାଯାଇଥିବା ବଦଳି ସମ୍ବନ୍ଧରେ ସମ୍ପୃକ୍ତ ଜିଲ୍ଲା ମୁଖ୍ୟ ଜନଗଣନା ଅଧିକାରୀଙ୍କୁ ପୂର୍ବାନୁମତି ବିନା କୌଣସି ପଦକ୍ଷେପ ଗ୍ରହଣ କରାଯିବ ନାହିଁ। ବିଭାଗୀୟ ମୁଖ୍ୟ ଅଧିକାରୀମାନେ କ୍ଷେତ୍ର ଗସ୍ତରେ ବା କ୍ଷେତ୍ର ସ୍ତରରେ ନିୟୋଜିତ ଜନଗଣନା ଅଧିକାରୀମାନଙ୍କ ବଦଳି ନିୟନ୍ତ୍ରଣ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ନିର୍ଦ୍ଦେଶ ଜାରି କରାଯାଇଛି। ଏହା ଜନଗଣନା କାର୍ଯ୍ୟର ସୁସମ୍ପାଦନ ସୁନିଶ୍ଚିତ କରିବ। ଜନଗଣନା କାର୍ଯ୍ୟରେ ନିଯୁକ୍ତ ସମସ୍ତ ଅଧିକାରୀ କର୍ମଚାରୀ ଜନଗଣନା ଆଇନ 1948 ଏବଂ 1990 ଅନୁଯାୟୀ ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିବେ। ଏ ସମସ୍ତ ପଦକ୍ଷେପ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଗ୍ରହଣ କରାଯାଇଥିବା ବେଳେ ରାଜ୍ୟ ସରକାର ଜନଗଣନା 2027 କାର୍ଯ୍ୟକ୍ରମ ସଫଳ ସମ୍ପାଦନ କରିବା ପାଇଁ ସମସ୍ତ ସହଯୋଗ ଆହ୍ୱାନ କରିଛନ୍ତି। ତେଣୁ ଇଏ ଥିଲା ଆଜିର ଆଲୋଚନା। ବନ୍ଧୁଗଣ, ନିଶ୍ଚିତ ନିଜର ମତାମତ ଦେବେ, ସେୟାର କରିବା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।